ଆଉଟଲୁକ୍ ପତ୍ରିକା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନିତ କରାଯାଇଥିଲା। ଏହାପରେ ବର୍ତ୍ତମାନ ସମୟରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ 8ଟି ସଂଗଠନ ପକ୍ଷରୁ ଦିଆଯାଇଛି ସମ୍ବର୍ଦ୍ଧନା ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ସଚିବାଳୟ ଦୃଶ୍ୟ। ତେବେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ହେଉଛି ନବୀନ ନିବାସର ଦୃଶ୍ୟ। ନବୀନ ନିବାସ ପରିସରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସକ ଯିଏ ରହିଛନ୍ତି ସେ ଯାଇକି ସେଠି ଏକତ୍ରିତ ହୋଇଛନ୍ତି। କାରଣ ଯେତେବେଳେ ଆଉଟଲୁକ୍ ପତ୍ରିକା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନିତ କରାଯାଇଥିଲା, ତାପରେ ବିଜେଡି ଶିବିରରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସକଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। କାରଣ ଗତକାଲି ଯେତେବେଳେ ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଥିଲେ, ସେତେବେଳେ ଏକ ବିରାଟ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇ ସାରିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସକ ଏବଂ ସଚିବାଳୟରୁ ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ସଚିବାଳୟରେ ପ୍ରବଳ ଭିଡ଼।
ଏ ହେଉଛି କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆଉଟଲୁକ୍ ପତ୍ରିକା ପକ୍ଷରୁ ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନିତ କରାଯାଇଥିଲା, ତାପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରୁ ଭୁବନେଶ୍ୱର ଆସିଥିଲେ ଏବଂ ଗତକାଲି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିରାଟ ପଟୁଆରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ 8ଟି ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, କଣ ରହିଛି ବର୍ତ୍ତମାନ ସମୟର ଅପଡେଟ୍ ଖବର?
ଦେଖନ୍ତୁ, ବର୍ତ୍ତମାନ ସଚିବାଳୟରେ ମୁଖ୍ୟମନ୍ତ୍ରୀ ପ୍ରବେଶ କରିଛନ୍ତି। ସଚିବାଳୟ ସେବା ସଂଘ ଏବଂ ଅନ୍ୟାନ୍ୟ ସଂଘ ଯେମିତିକି ନର୍ସିଂ ସଂଘ, ବିଭିନ୍ନ ସଂଘ ପକ୍ଷରୁ ବର୍ତ୍ତମାନ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ସେମାନେ ଭବ୍ୟ ସମ୍ବର୍ଦ୍ଧନା ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ଯେଭଳି ଶ୍ରେଷ୍ଠ ପ୍ରଶାସକ ଭାବେ ଆଉଟଲୁକ୍ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। କିନ୍ତୁ ଏକଥା ସତ, ଆମେ କିଛି ସମୟ ତଳେ ଅନେକ କର୍ମଚାରୀଙ୍କ ସହିତ ବାଇଟ୍ ନେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ଆଉ ଯୋଉଠି ପ୍ରତିକ୍ରିୟା ଦଉଥିଲୁ, ଯୋଉଠି ସେମାନେ କହୁଥିଲେ, ଆମେ ପଚାରୁଥିଲୁ, ଆମେ ପ୍ରାୟ 10 ଜଣ କର୍ମଚାରୀଙ୍କୁ ପ୍ରାୟ ପ୍ରଶ୍ନ କରିଥିଲୁ, ଏମାନେ କୋଉ ଅର୍ଗାନାଇଜେସନରୁ ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇଲେ। ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରାୟ 10 ଜଣରୁ ଆମେ ଦେଖିଲୁ 5-6 ଜଣ ବି ଜାଣନ୍ତି ନାହିଁ କୋଉ ଅର୍ଗାନାଇଜେସନରୁ ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇଲେ। କେବଳ ସେମାନେ କହୁଥିଲେ ମୁଖ୍ୟମନ୍ତ୍ରୀ ତାଙ୍କର ଭରସା ଅଛି, ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି 18 ବର୍ଷରେ। ଏବଂ ଆମେ ଯେତେବେଳେ ପଚାରୁଥିଲୁ ଆଉ କ'ଣ ଆଶା ଅଛି ସେମାନଙ୍କର ମୁଖ୍ୟମନ୍ତ୍ରୀଠୁ, ସେମାନେ ମୁଖ୍ୟତଃ କହୁଥିଲେ ସେଭେନ୍ ପେ କମିଶନ, ସପ୍ତମ ବେତନ କମିଶନର ଦରମା ଆସୁ ଏବଂ ରାଜ୍ୟର ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ। କିନ୍ତୁ ଅନେକ କର୍ମଚାରୀ ଅଛନ୍ତି ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ମଧ୍ୟ ଆଉଟଲୁକ୍ କି କୋଉ ଲୁକ୍ ଆଉଟ୍ ଏଭଳି କହୁଥିଲେ, ଯେଉଁଥିରେ ସେମାନେ ପରଫେକ୍ଟ ଜାଣନ୍ତି ନାହିଁ ଯେ କୋଉ ଅର୍ଗାନାଇଜେସନ ତାଙ୍କୁ ଦେଇଛି, ଏବେ ଏଇଟା ଅନଲାଇନ୍ ପୋଲ୍ ହେଇଛି ନା କିଛି ୱେଟେଜ୍ ମାର୍କସ ଅର୍ଗାନାଇଜେସନ ତରଫରୁ ଦିଆଯାଇଛି। କିନ୍ତୁ ସମସ୍ତେ ଗୋଟେ ସ୍ରୋତରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଶାସନ ଭଲ ଆଉ ବହୁତ ଭଲ ଶାସନ ସେ ଚଲେଇଛନ୍ତି, ଆଗାମୀ ଦିନରେ ଆହୁରି ଭଲ ଶାସନ କରିବେ। ଯେତେବେଳେ ଆମେ ତାଙ୍କୁ ପଚାରୁଥିଲୁ ଯେ ଅନ୍ୟ କ'ଣ ସେମାନଙ୍କର ଆଶା ଆକାଂକ୍ଷା ରହିଛି, ସେମାନେ ମୁଖ୍ୟତଃ କହୁଥିଲେ ତାଙ୍କ ଦରମା ଏବଂ ରାଜ୍ୟର ସମୃଦ୍ଧି। ତେଣୁ ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ ମାହୋଲ ଚାଲିଛି, ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦେବାରେ ରାଜ୍ୟର କର୍ମଚାରୀମାନେ ଅଛନ୍ତି। ଏବଂ ଆପଣ ଜାଣିଛନ୍ତି ପୂଜା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ସେଭେନ୍ ପେ କମିଶନ କର୍ମଚାରୀମାନଙ୍କୁ ଦେଇପାରନ୍ତି, ଆଉ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଶାସନ ପ୍ରତି ଯାହା ବି ଖୁସି ଅଛନ୍ତି, ସେମାନଙ୍କ ଦରମା ନିଶ୍ଚୟ ବଢ଼ିବା ଦରକାର, ଏଭଳି ଏକ ତାଙ୍କର ଭାବନା ରହିଛି। ତ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ, ମୁଁ କ୍ୟାମେରାମ୍ୟାନ୍ ଅମରଙ୍କୁ କହିବି ସେ ପ୍ୟାନ୍ କରିବେ, ସେ କର୍ମଚାରୀମାନଙ୍କୁ ଦେଖେଇବେ କୋଉଭଳି ଭାବରେ ସେମାନଙ୍କର ଉତ୍ସାହ ଲାଗି ରହିଛି ଏବଂ ସେମାନେ ବହୁ ସଂଖ୍ୟାରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଆଉଟଲୁକ୍ରେ ଯେଉଁ ଆଉ 5 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି ଅନ୍ୟ ରାଜ୍ୟର, ସିଦ୍ଧରାମୟା ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ନୀତିଶ କୁମାର ହୁଅନ୍ତୁ, ଦେବେନ୍ଦ୍ର ଫଡନାଭିସ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ସମସ୍ତଙ୍କୁ କାଟି ମାଣିକ ସରକାର ତ୍ରିପୁରାର ଯିଏ, ତାଙ୍କୁ ଜଣେ ଅନେଷ୍ଟ ଚିଫ ମିନିଷ୍ଟର କୁହାଯାଏ, 4 ଥର ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି କମ୍ୟୁନିଷ୍ଟ ପାର୍ଟିର, ସେମାନଙ୍କୁ କାଟି ମୁଖ୍ୟମନ୍ତ୍ରୀ ଜଣେ ଶ୍ରେଷ୍ଠ ପ୍ରଶାସକ ଭାବେ ଆୱାର୍ଡ ପାଇଛନ୍ତି ଆଉଟଲୁକ୍ ଦ୍ୱାରା। ଆଉ ଏଇ ଆଉଟଲୁକ୍ ଯେଉଁ ସର୍ଭେ କରିଥିଲା ସେଥିରେ ଓପିନିଅନ ପୁଲ୍ ନେଉଥିଲା ଏବଂ ଓପିନିଅନ ପୁଲ୍ ଆପଣ ଜାଣିଛନ୍ତି ମ୍ୟାକ୍ସିମମ୍ ଓପିନିଅନ ପୁଲ୍ରେ ଥିଲା, ୱେଟେଜ୍ ମାର୍କ ହୁଏତ ତାଙ୍କ ସଂସ୍ଥାର କିଛି ଥାଇପାରେ, କିନ୍ତୁ ଅନଲାଇନ୍ ପୋଲ୍ କହିଲେ ଲୋକମାନେ ଯଦି ମ୍ୟାକ୍ସିମମ୍ ଭୋଟିଂ କରିବେ ସେଟା ଗୋଟେ ବଡ଼ ପରସେଣ୍ଟେଜ ଆସିଯାଏ ଭୋଟରେ। ଆଉ ଆପଣ ଅନ୍ୟପଟରେ ଜାଣିଛନ୍ତି ବିରୋଧୀ ଦଳ ଆକୁ ବଡ଼ ସମାଲୋଚନା ମଧ୍ୟ କରିଛନ୍ତି, ଯେମିତିକି ଆଜି ବିଭିନ୍ନ ମିଡ଼ିଆରେ କ୍ରିଟିସାଇଜ୍ କରିଛନ୍ତି ବିରୋଧୀ ଦଳମାନେ ଏବଂ ମିଡ଼ିଆ ହାଉସେସ୍ ମାନେ, କାର୍ଟୁନିଷ୍ଟ ମାନେ, ଯେ ଗୋଟେ କାର୍ଟୁନ ବାହାରିଛି ଆପଣ ଦେଖିଥିବେ, ଯୋଉଠି କୁହାଯାଉଛି ଜଣେ ମହିଳା ଗୃହିଣୀ କହୁଛନ୍ତି, ଆରେ ଜାଣ ଆମ ମୁଖ୍ୟମନ୍ତ୍ରୀ ଟପ୍ପର ହେଇଛନ୍ତି, ଶ୍ରେଷ୍ଠ ପ୍ରଶାସକ, ଆଉ ତାଙ୍କ ସ୍ୱାମୀ କହୁଛନ୍ତି ବିହାରର ଜଣେ ଛାତ୍ର ଯେ ଟପର ହେଇଥିଲେ, କିନ୍ତୁ କେମିତି ମଲ୍ଟିପ୍ଲିକେସନ ହୁଏ ଜାଣନ୍ତି ନାହିଁ, କେତେରେ କାହା ଦେହରେ ଗୁଣନ ହେଲା, ଯେଉଁ ପାଟି ଗଣିତ ବା ଯେଉଁଗୁଡ଼ାକୁ କୁହାଯାଏ ଏରିଥମେଟିକ୍ ପାଟି ଗଣିତ, ତାକୁ କରିପାରୁନାହାନ୍ତି ବା ଛୋଟ ଛୋଟ ମାନସାଙ୍କ କରିପାରୁନାହାନ୍ତି, କିନ୍ତୁ ବିହାରର ଟପର ହେଇଛନ୍ତି ଏ ସେଇଭଳି। ତେଣୁ ଏଇଭଳି ଭାବରେ ଦେଖୁଥିବେ ଆପଣ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାଲି କ୍ରିଟିସାଇଜ୍ କରିଥିଲେ ଏବଂ କହିଥିଲେ ଯେ ଆଡଭର୍ଟାଇଜମେଣ୍ଟ ଆଣିଲେ ଜଣେ ମଧ୍ୟ ଟପର ହେଇପାରେ, ଆଉ ତାକୁ ନେଇ ବିଜେଡି
ତେବେ ନିହାତି ରୂପେ ଲକ୍ଷ୍ମୀନାରାୟଣ, ଏହାକୁ ନେଇ ମଧ୍ୟ ଗତକାଲି ଆରୋପ ପ୍ରତ୍ୟାରୋପ ଚାଲିଥିଲା ଏହାରି ଭିତରେ।
ତଥାଗତ।
ତେବେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବିରାଟ ପଟୁଆରରେ ସ୍ୱାଗତ କରାଯାଇଥିଲା, ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ତେବେ ଏହାପରେ ମୁଖ୍ୟମନ୍ତ୍ରୀ 4 କୋଟି ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦୃଶ୍ୟ ଦେଖିବା, ହାତରେ ଫୁଲ ତୋଡ଼ା ଧରି କିଛି କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ଏହାପରେ ଆଉ କଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି କି?
ଦେଖନ୍ତୁ, ଆ ପରେ ଗୋଟେ କାର୍ଯ୍ୟକ୍ରମ ଅଛି ଆପଣଙ୍କର ଚିଫ ମିନିଷ୍ଟର କନଫରେନ୍ସ ହଲ୍ରେ, ଯୋଉଠିକି ସେକ୍ରେଟାରୀ, ଚିଫ ସେକ୍ରେଟାରୀ ମାନେ ରହିବେ, ଗୋଟେ ଛୋଟ ରୁମ୍ ଯୋଉଠି ମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ 11:30ରେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କାଲି ଜାଣିଛନ୍ତି, ବିଜେଡିର ପ୍ରାୟ 25,000 କର୍ମୀ ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ନବୀନ ନିବାସରେ ମଧ୍ୟ ବିଜେଡି ସପୋର୍ଟେଡ୍ ବହୁ ଅର୍ଗାନାଇଜେସନ ସେମାନେ ଆଜି ସମ୍ବର୍ଦ୍ଧନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ତାପରୁ ଦିଲ୍ଲୀରେ ପ୍ରବାସୀ ସଂଗଠନ ଗୁଡ଼ିକ ଯେଉଁମାନେ ଦିଲ୍ଲୀ, ବାଙ୍ଗାଲୋର, କର୍ଣ୍ଣାଟକ ଚାରିଆଡ଼ର ଥିଲେ, ସେମାନେ ସମ୍ବର୍ଦ୍ଧନା ଜଣାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁଦିନ ଠାରୁ ଶୁକ୍ରବାର ସନ୍ଧ୍ୟାରୁ ଆଉଟଲୁକ୍ ମ୍ୟାଗାଜିନ୍, ୱିକଲି ମ୍ୟାଗାଜିନ୍ ତରଫରୁ ସମ୍ବର୍ଦ୍ଧିତ କରାଗଲାଣି, ସମ୍ମାନିତ କରାଗଲାଣି, ସେବେଠୁ ଏଇ ସମ୍ବର୍ଦ୍ଧନା ପର୍ବ ଜାରି ରହିଛି। ତ କର୍ମଚାରୀଙ୍କ ମଧ୍ୟରେ ନିଶ୍ଚୟ ଗୋଟେ ଖୁସି ଅଛି ଯେ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଅଲ୍ ଇଣ୍ଡିଆ ଲେବୁଲରେ ଟପର ହେଇଛନ୍ତି ଶ୍ରେଷ୍ଠ ପ୍ରଶାସକ ଭାବେ। କିନ୍ତୁ କ୍ରିଟିକ୍ ମାନେ, ବିରୋଧୀ ଦଳମାନେ ଏହାକୁ ହଜମ କରିପାରୁନାହାନ୍ତି ଏବଂ ଯେମିତି କହିଲି, ଧର୍ମେନ୍ଦ୍ର ପ୍ରଧାନ ତାକୁ କ୍ରିଟିସାଇଜ୍ କରୁଛନ୍ତି ଆଉ କହୁଛନ୍ତି ଆଡଭର୍ଟୋରିଆଲ ଦେଲେ ମଧ୍ୟ ଏଭଳି ମିଳିପାରେ, ଯେଉଁଠିକି ଅରୁଣ ଜେଟଲୀ ମଧ୍ୟ ଜଣେ ଶ୍ରେଷ୍ଠ ସାଂସଦ ଭାବେ ପାଇଛନ୍ତି। ଆଉ ସେଠି ତଥାଗତ ଶତପଥୀ ମଧ୍ୟ ଜଣେ କମ୍ପିଟିଟର ଥିଲେ, ଆଉ ଅରୁଣ ଜେଟଲୀ ବେଷ୍ଟ ଏମ୍ପି କ୍ୟାଟେଗୋରୀରେ ମଧ୍ୟ ପାଇଛନ୍ତି, ଯେମିତି ମୁଖ୍ୟମନ୍ତ୍ରୀ ବେଷ୍ଟ ଆଡମିନିଷ୍ଟ୍ରେଟର କାଟେଗୋରୀରେ ଏଇ ଆୱାର୍ଡ ପାଇଛନ୍ତି।